ସୁସ୍ୱାଗତମ ପିଲାମାନେ। ଆଜି ଆମେ ଜୀବ ବିଜ୍ଞାନ ଦଶମ ଶ୍ରେଣୀର ପୋଷଣର ବିଷୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇଟା ହେଉଛି ପାର୍ଟ:୩ ଭିଡ଼ିଓ, ସର୍ଟ ଟାଇପ୍ ସବୁ ରହିବ। ତାହେଲେ ଦେଖ, ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ଡ୍ୟାସ୍ ଜାତିର ପ୍ରାଣୀ ଅଛନ୍ତି। କେତେ ଜାତିର ନା ତିନି ଜାତିର ପ୍ରାଣୀ ଅଛନ୍ତି। କ'ଣ କ'ଣ? ଶାକାହାରୀ, ମାଂସାହାରୀ ଆଉ ସର୍ବାହାରୀ ପ୍ରାଣୀ ଅଛନ୍ତି। ଶାକାହାରୀ କାହାକୁ କୁହାଯାଏ ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ ଶାକାହାରୀ କୁହାଯାଏ। ଯେ ଗଛ, ଡାଳ, ପତ୍ର ଏଇସବୁ ଖାଦ୍ୟ ଖାଏ, ତାକୁ ଶାକାହାରୀ ବୋଲି କୁହାଯାଏ। ସେମିତି ମାଂସାହାରୀ କାହାକୁ କୁହାଯାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ମାଂସାହାରୀ କୁହାଯାଏ। ଯେମିତି ବାଘ, ଭାଲୁ, ସିଂହ, ଏମାନେ ସବୁ କ'ଣ କରନ୍ତି? ମାଂସ ଖାଆନ୍ତି ବା ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ତାକୁ ମାଂସାହାରୀ ବୋଲି କୁହାଯାଏ। ସର୍ବାହାରୀ କାହାକୁ କୁହାଯାଏ? ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହାକୁ ଯିଏ ଭକ୍ଷଣ କରନ୍ତି, ତାହା ସେଇ ପ୍ରାଣୀମାନଙ୍କୁ ସର୍ବାହାରୀ କୁହାଯାଏ। ଯେମିତିକି ମଣିଷ, କୁକୁର, ପିମ୍ପୁଡ଼ି, ଏମାନେ ସବୁ ଖାଦ୍ୟ ଖାଇଯାଆନ୍ତି, ମାନେ ଗଛପତ୍ର ଖାଆନ୍ତି, ତା ସହିତ ମାଂସ ବି ଖାଆନ୍ତି, ତେଣୁ ତାଙ୍କୁ ସର୍ବାହାରୀ ବୋଲି କୁହାଯାଏ। ରବର୍ଟ ହିଲ୍ 1937 ମସିହାରେ ଗବେଷଣା କରି ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି ଅଙ୍ଗାରକାମ୍ଳ ବା CO2 ଓ 12ଟି ଜଳ ଅଣୁ ବା H2O ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। କିଏ ଦେଖାଇଥିଲେ ନା ରବର୍ଟ ହିଲ୍। ଫଳରେ ଶର୍କରାର ସଂକେତ କ'ଣ ନା C6H12O6 ଅଣୁ ସହିତ 6ଟି ଜଳ ଅଣୁ H2O ଓ 6ଟି ଅମ୍ଳଜାନ O2 ଅଣୁ ପ୍ରସ୍ତୁତ ହୋଇଥାଏ। ତାର ସଂକେତ କ'ଣ? ସଂକେତ ମାଧ୍ୟମରେ ବା ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। C6CO2 plus 12H2O ବାହାରିବ କ'ଣ ନା ଆଲୋକ ଶକ୍ତି ଆଉ ହରିତ ଲବକର ଉପସ୍ଥିତିରେ C6H12O6 plus 6H2O plus 6O2। ତାପରେ ଦେଖ, 1905ରେ ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣକୁ ଦୁଇଟି ଭାଗରେ ପ୍ରକ୍ରିୟାରେ ବିଭକ୍ତ କରିଥିଲେ। ଗୋଟେ ହେଲା ଆଲୋକ ପ୍ରକ୍ରିୟା ବା ଆଲୋକ ରାସାୟନିକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା। 1905 ମସିହାରେ କିଏ ନା ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ କାହାକୁ ଭାଗ କରିଥିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ପତ୍ରରେ ଥିବା ହରିତ ଲବକରେ ହୋଇଥାଏ। କେଉଁଠି ହୋଇଥାଏ ନା ପତ୍ରରେ ଯେଉଁ ହରିତ ଲବକ ଥାଏ ତାର ଦେହରେ ହୋଇଥାଏ ଆଲୋକ ଆଉ ଅନ୍ଧକାର ପ୍ରକ୍ରିୟା। କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଓ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ଼ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି। ଏହି ଥାଇଲାକଏଡ଼ ଥାକକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଗ୍ରାନା ବୋଲି କୁହାଯାଏ। କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ଥାଏ ନା ଛୋଟ ଛୋଟ ଚେପ୍ଟା, ଯେମିତି ଟଙ୍କି, 2 ଟଙ୍କି, 5 ଟଙ୍କି ଯେମିତି ଥାଏ, ସେମିତିଆ ଚେପ୍ଟା ଭଳିଆ ଟଙ୍କା ଆକୃତିର ଥାଇଲାକଏଡ଼ ପରସ୍ପର ଉପରେ ଥାକ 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 ହୋଇକି ରହିଥାନ୍ତି। ତାକୁ କ'ଣ କୁହାଯାଏ? ସେଇ ଥାଇଲାକଏଡ଼ ଥାକ ଗୁଡ଼ିକୁ ଗ୍ରାନା ବୋଲି କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ବା ମୋଟା ତରଳ ରସ ପରି ଦ୍ରବ ବା ରସକୁ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଯେଉଁ ଜେଲ୍ ଥାଏ ବା ମୋଟା ଯେଉଁ ତରଳ ରସ ଭଳିଆ ଥାଏ, ତାକୁ କ'ଣ କୁହାଯାଏ ନା ଷ୍ଟ୍ରୋମା ବୋଲି କୁହାଯାଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। କେଉଁ ଝିଲ୍ଲିରେ ନା ଥାଇଲାକଏଡ଼ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୋଇଥାଏ ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ଠାରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା କେଉଁଠି ହୋଇଥାଏ ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଆଉ ଆଲୋକ ପ୍ରକ୍ରିୟା କେଉଁଥିରେ ହୋଇଥାଏ ନା ଥାଇଲାକଏଡ଼ର ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଆଲୋକ ପ୍ରକ୍ରିୟା ହେଲା ଥାଇଲାକଏଡ଼ର ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ, ଆଲୋକ ଆବଶ୍ୟକ। ଆଲୋକ ପ୍ରକ୍ରିୟା ଯେହେତୁ କ'ଣ ଦରକାର ନା ଆଲୋକ ତ ନିଶ୍ଚିନ୍ତ ଆବଶ୍ୟକ, ତା ସହିତ କ'ଣ କ୍ଲୋରୋଫିଲ୍ ଦରକାର, ତାପରେ ଜଳ ମଧ୍ୟ ଦରକାର। ତାପରେ ଦେଖ, NADPର ପୁରା ନାମ କ'ଣ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। କ'ଣ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। NADPର ପୁରା ନାମ କ'ଣ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ADP।
ADP ର ପୁରା ନାମ କ'ଣ ନା ଆଡେନୋସାଇନ୍ ଡାଇଫସ୍ଫେଟ୍। କ'ଣ ନା ଆଡେନୋସାଇନ୍ ଡାଇଫସ୍ଫେଟ୍। ସେମିତି ATP କ'ଣ ନା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ସେଟା ଡାଇଫସ୍ଫେଟ୍ ଦୁଇ, ଏଇଟା ଟ୍ରାଇଫସ୍ଫେଟ୍ ତିନି। ଟ୍ରାଇ ମାନେ ତିନି, ଡାଇ ମାନେ ଦୁଇ। ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। କିଏ କିଏ ନା ATP ଆଉ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ଅନ୍ଧକାର ପ୍ରକ୍ରିୟାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ। କେଉଁ ପ୍ରକ୍ରିୟା କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। କେଉଁ ପ୍ରକ୍ରିୟା? ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ମେଲଭିନ୍ କେଲଭିନ୍ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। କିଏ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ ନା ମେଲଭିନ୍ କେଲଭିନ୍। କିଏ ନା ମେଲଭିନ୍ କେଲଭିନ୍ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ତାଙ୍କ ନାଁ ଅନୁସାରେ ଅନ୍ଧକାର ପ୍ରକ୍ରିୟାକୁ କ'ଣ କୁହାଯାଏ? କେଲଭିନ୍ ଚକ୍ର ବି କୁହାଯାଏ। ବିପାଚକ ବା ସନ୍ତ୍ୱରକ ବା ଏନଜାଇମ୍ ହେଉଛି ଏକ ଜୈବ ତ୍ୱରକ। କ'ଣ ନା ବିପାଚକ, ସନ୍ତ୍ୱରକ, ଏନଜାଇମ୍ ଗୋଟେ କ'ଣ ନା ତାକୁ ଜୈବ ତ୍ୱରକ ବୋଲି କୁହାଯାଏ। ରୁବିସ୍କୋ ନାମକ ଏନଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେଉଁ ଏନଜାଇମ୍ ନା ରୁବିସ୍କୋ ନାମକ ଗୋଟେ ଏନଜାଇମ୍ ଥାଏ, ସେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ଥିବାରୁ ଏହା ଆଲୋକ ପ୍ରକ୍ରିୟା ସହିତ ପ୍ରାୟତଃ ସମଗତିରେ ଚାଲିଥାଏ। କିଏ ଚାଲିଥାଏ ନା ଅନ୍ଧକାର ପ୍ରକ୍ରିୟାଟା ଯେତେବେଳେ ତା'ର ଶକ୍ତି ଦରକାର ହେବ, ସେ ସେଥିପାଇଁ କ'ଣ କରିଥାଏ ନା ଆଲୋକ ପ୍ରକ୍ରିୟା ସହିତ ସମାନ ଗତିରେ ଚାଲିଥାଏ। ଯେତେବେଳେ ଅନ୍ଧକାର ପ୍ରକ୍ରିୟା ହେବ, ଆଲୋକ ପ୍ରକ୍ରିୟା ମଧ୍ୟ ହେବ। ମରୁ ଉଦ୍ଭିଦମାନେ ରାତିରେ ପତ୍ରର ସ୍ତୋମ ବା ଷ୍ଟୋମାଟା ଖୋଲା ରଖି ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି। କିଏ ନା ମରୁଜ ଉଦ୍ଭିଦମାନେ କ'ଣ କରିଥାନ୍ତି? ରାତିରେ ପତ୍ରର ଷ୍ଟୋମ୍ ବା ଷ୍ଟୋମାଟା ଖୋଲା ରଖି କ'ଣ କରିଥାନ୍ତି ନା ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି। ମରୁ ଉଦ୍ଭିଦମାନେ ଦିନ ସମୟରେ ସୂର୍ଯ୍ୟାଲୋକ ଥିଲେ ମଧ୍ୟ ଜଳ ସଂରକ୍ଷଣ ପାଇଁ ଷ୍ଟୋମାଟା ବନ୍ଦ ରଖିଥାନ୍ତି। ଯେହେତୁ ସୂର୍ଯ୍ୟାଲୋକ ରହିଛି, ତାହେଲେ କ'ଣ ହେବ? ଜଳ ସବୁ ସଂରକ୍ଷଣ ପାଇଁ ଷ୍ଟୋମାଟା ବନ୍ଦ ରଖିଥିବେ। ନହେଲେ କ'ଣ କରିବ ନା ସୂର୍ଯ୍ୟ କ'ଣ କରିବେ? ସବୁ ପାଣିକି ଟାଣି ନେଇଯିବେ। ତେଣୁ କ'ଣ ହେବ ନା ଜଳକୁ ସଂରକ୍ଷଣ କରିବା ପାଇଁ ଷ୍ଟୋମାଟାକୁ ବନ୍ଦ ରଖିଥାନ୍ତି। ଯେମିତି ତୁମେ ଦେଖିଥିବ, ଗୋଟେ ଗ୍ଲୁକୋଜ୍ ଆଡ଼ଭର୍ଟାଇଜ୍ ଦେଇଥିବ, ଯେମିତି ପିଲାଟା ମୁଣ୍ଡରୁ ସୂର୍ଯ୍ୟ କ'ଣ କରୁଥିବେ? ସବୁ ପାଣି ଟାଣି ନେଇଯିବେ ଆଉ ଗ୍ଲୁକୋଜ୍କୁ କ'ଣ କରିବ ସିଏ? କ'ଣ କରିବ? ଗୋଳିକି ପୁଣି ପିଇଦେବ, ତା ଦେହରେ ପୁଣି ପାଣି ଭରିଯିବ। ସେମିତି ଏମାନେ କ'ଣ ଜଳ ସଂରକ୍ଷଣ ପାଇଁ ଷ୍ଟୋମାଟାକୁ ବନ୍ଦ ରଖିବେ, ନହେଲେ ସୂର୍ଯ୍ୟ ଟାଣି ନେଇଯିବେ। RUBPର ପୁରା ନାମ କ'ଣ ନା RUBPର ପୁରା ନାମ ହେଉଛି ରାଇବୁଲୋଜ୍ ବିସ୍ଫସ୍ଫେଟ୍। କେଲଭିନ୍ ଚକ୍ର RUBPରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୋଇଥାଏ। କେଲଭିନ୍ ଚକ୍ର କେଉଁଠି ହୋଇଥାଏ? RUBPରୁ ଆରମ୍ଭ ହୋଇଥାଏ। RUBPର ପୁରା ନାମ କ'ଣ? ରାଇବୁଲୋଜ୍ ବିସ୍ଫସ୍ଫେଟ୍। RUBPରୁ ଆରମ୍ଭ ହେବ କେଲଭିନ୍ ଚକ୍ର, ପୁଣି ସେଇଠି ଆସିକି ସମାପ୍ତ ହୋଇଯିବ ବା ସରିଯିବ। ପ୍ରତ୍ୟେକ RUBP ଅଣୁ ଗୋଟିଏ ଲେଖାଏଁ CO2 ଅଣୁ ଗ୍ରହଣ କରି ପରେ ବିଭାଜିତ ହୋଇଥାଏ ଓ ଦୁଇଟି PGA। PGAର ପୁରା ନାମ କ'ଣ? ଫସ୍ଫୋଗ୍ଲିସରିକ୍ ଏସିଡ଼ରେ ପରିଣତ ହୋଇଥାଏ ବା ପ୍ରସ୍ତୁତ ହୋଇଥାଏ। ଦୁଇଟି PGA ପ୍ରସ୍ତୁତ କରିଥାଏ। ଛଅଟି RUBP ଆଉ ଛଅଟି CO2 ମିଶି ରୁବିସ୍କୋ ସାହାଯ୍ୟରେ, ରୁବିସ୍କୋ ଗୋଟେ କ'ଣ ଉପରେ ପଢ଼ିଲେ ଆମେ ଏନଜାଇମ୍, ଗୁରୁତ୍ୱପୂର୍ଣ୍ଣ ଏନଜାଇମ୍ ଗୋଟେ। ତ ଛଅଟି RUBP, ଛଅଟି CO2 ମିଶି ରୁବିସ୍କୋ ସାହାଯ୍ୟରେ 12ଟି PGAରେ ପରିଣତ ହୋଇଥାନ୍ତି। କ'ଣ ଛଅଟା ଛଅଟା ମିଶିଲା, ତାହେଲେ ଛଅଟା ଛଅଟା ମିଶି କେତେଟା ହେଲା? 12ଟା PGAରେ ପରିଣତ ହୋଇଥାଏ। PGAର ପୁରା ନାମ କ'ଣ ନା ଫସ୍ଫୋଗ୍ଲିସରିକ୍ ଏସିଡ଼୍। ପିଲାମାନେ, ଏଇଠି ଏଇ ସେସନ୍ଟି ସରିଯାଇଛି। ଯଦି ତୁମକୁ ଏଇ ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।